ଓଡ଼ିଶାବାସୀ ଜାଣିଛନ୍ତି, ବର୍ତ୍ତମାନ ମହାନଦୀ ଉପରେ ଯେଉଁ କଲମା ବ୍ୟାରେଜ ଅଛି, ସେ କଲମା ବ୍ୟାରେଜର 67ଟି ଗେଟ୍ ବର୍ତ୍ତମାନ ବନ୍ଦ ହୋଇଯାଇଛି ଏବଂ ବନ୍ଦ ହେବା ଫଳରେ ହୀରାକୁଦକୁ ଟୋପେ ପାଣି ଆସୁନାହିଁ ଏବଂ ହୀରାକୁଦର ଜଳସ୍ତର ଯାହା ଥିଲା ତାହା କମିବାରେ ଲାଗିଛି। ଯଦି ଏମିତି ଲାଗୁ ରହେ, ତେବେ କିଛି ଦିନ ପରେ ଓଡ଼ିଶାରେ ପ୍ରଚୁର ଭାବରେ ଜଳ ସଙ୍କଟ ଦେଖାଦେବ ଏବଂ ପିଇବା ପାଣି ପାଇବାରୁ ବଞ୍ଚିତ ହେବେ 15ଟି ଜିଲ୍ଲାରେ। ସେଇଥିପାଇଁ ଆମେ ସୁପ୍ରିମକୋର୍ଟର ମାନ୍ୟବର ବିଚାରପତିଙ୍କୁ ଏକ ନିବେଦନ ପତ୍ର ପଠାଉଛୁ, ଯେଉଁଥିରେ କି 1 ଲକ୍ଷ ଦସ୍ତଖତ ସଂଗ୍ରହ କରିବୁ ଏବଂ ଦାବି କରୁଛୁ ଆମେ ଯେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ହେଇଛି, ମହାନଦୀ ଟ୍ରିବ୍ୟୁନାଲ ତାର ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପର୍ଯ୍ୟନ୍ତ କଲମା ଗେଟ୍କୁ ଖୋଲା ରଖନ୍ତୁ।
ଛତିଶଗଡ଼ ପାଇଁ ପକ୍ଷପାତିତା କରିକି ତାଙ୍କର ଯେଉଁଥିରେ ହସ୍ତକ୍ଷେପ କରିବା କଥା ନ କରି ତାଙ୍କର ଉଲ୍ଲଂଘନ କେନ୍ଦ୍ର ଜଳ ବୋର୍ଡ଼ଠୁ ସବୁ ଧରାପଡ଼ିଛି, ସିଆଠୁ ଆରମ୍ଭ କରି ସବୁ। ଏବଂ ଯାହା ଆଜି ଏକ୍ସପୋଜ ହେଇଛି, ପାର୍ଲାମେଣ୍ଟ ସୁପ୍ରିମକୋର୍ଟ କମିଟମେଣ୍ଟ ପରେ ରହିଲାନି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଟ୍ରିବ୍ୟୁନାଲ ଗଠନ ହେଉଛି, ତା ପ୍ରୋସେସକୁ ବି ବିଳମ୍ବିତ କରାଯାଉଛି।
ଏମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଆନ୍ତରିକତା ସହିତ କରୁଛନ୍ତି, ପ୍ରକୃତ ସମସ୍ୟାଟି ଜନସାଧାରଣଙ୍କର ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହାଦ୍ୱାରା ଯଦି ମହାନଦୀ ସମସ୍ୟାର କିଛି ସମାଧାନ ସୂତ୍ର ବାହାରିବ, ଏ ଓଡ଼ିଆ ଜାତି ବଞ୍ଚିବ।
ଆମେ ଖୁବ୍ ଆଶାବାଦୀ। ଓଡ଼ିଶାରେ ଏ ଆନ୍ଦୋଳନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଏ ଆନ୍ଦୋଳନ ସହିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅତୀତରେ ଅଛି, ଆଗାମୀ ଦିନରେ ରହିବ। ଏବଂ ଆଜି ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର, ୟା ବିରୁଦ୍ଧରେ ଓଡ଼ିଶାର ଜନସାଧାରଣ ସମସ୍ତେ ଏକଜୁଟ ହୋଇ ମହାନଦୀକି ରକ୍ଷା କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ୟା ସହିତ ଅଛୁ।